ବର୍ତ୍ତମାନ ଅବପାତଟି ଝାଡ଼ଖଣ୍ଡ ଏବଂ ଆମର ଉତ୍ତର ପାର୍ଟର, ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲର ଉତ୍ତର ପାର୍ଟରେ ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଝାଡ଼ଖଣ୍ଡ, ବିହାର ଦେଇକି। ତାପରେ ୱିକ୍ ହେବାର ସମ୍ଭାବନା ଅଛି, ଦୁର୍ବଳ ହୋଇକି ୱେଲମାର୍କ ଲୋ ପ୍ରେସର ଏରିଆରେ ଫର୍ମେସନ୍ ସୃଷ୍ଟି ହେବାର, ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ। କାଲି ପାଇଁ 19 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। 20 ତାରିଖରେ, 21 ତାରିଖରେ ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। 22 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। 23 ତାରିଖ, 24 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ରକୁ ଯିବାକୁ, ଓଡ଼ିଶା ଉପକୂଳ ଦେଇ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ପବନ ରହିବ। ପବନର ବେଗ 35ରୁ 45 କିଲୋମିଟର ପର ଆୱାର, ଝଟକା ପବନର ବେଗ 55 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଯାହା କୁହାଯାଉଛି ଆଉ ଗୋଟେ ମଧ୍ୟ ଲଘୁଚାପ ବନିପାରେ 22 କିମ୍ବା 26 ଆଡ଼କୁ।
ମଡେଲ୍ସ କିଛି କିଛି ସଜେଷ୍ଟ କରିଛନ୍ତି, ନେକ୍ସଟ ୱିକ୍ର ଲାଷ୍ଟ ଆଡ଼କୁ କିଛି ସିଷ୍ଟମ୍ ଫର୍ମେସନ୍ ହେଇପାରେ। ତାର ଆମେ କନଫର୍ମ କଲେ ଆପଣଙ୍କୁ ଇନଫର୍ମ କରିବୁ।
ମ୍ୟାଡ଼ାମ୍, ବର୍ତ୍ତମାନ ସର୍ବାଧିକ ବର୍ଷା ଗତ 24 ଘଣ୍ଟାରେ କେଉଁଠି ହେଇଛି ଏବଂ କେତେ ପରସେଣ୍ଟ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ?
ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିଛି। ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟିଏ ସ୍ଥାନରେ ରେକର୍ଡ଼ କରାଯାଇଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ରହିଛି, ବାହାଲଡାଠାରେ 273 ମିଲିମିଟର। ଆଉ ତିନୋଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, 22ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି।
ମ୍ୟାଡ଼ାମ୍, ଯେଉଁ ମୌସୁମୀ ଋତୁରେ, ମାନେ ଅଗଷ୍ଟ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କେତେ ବର୍ଷା ହେଇଛି?
1 ଜୁନରୁ ନେଇ ଆଜି ପର୍ଯ୍ୟନ୍ତ, 18 ଅଗଷ୍ଟ ପର୍ଯ୍ୟନ୍ତ ଟୋଟାଲ ବର୍ଷା ରାଜ୍ୟରେ ହେଇଛି 998 ମିଲିମିଟର, ଯେଉଁଟାକି ନର୍ମାଲ ବର୍ଷା ଆମର ରହିଥାଏ 772.8 ମିଲିମିଟର, ଯାହାଫଳରେ ବର୍ତ୍ତମାନ ବି ରାଜ୍ୟରେ 29% ଅଧିକା ବର୍ଷା ରହିଛି।
ମ୍ୟାଡ଼ାମ୍, ଆମେ ଗତ କିଛି ଦିନ ହେଲାଣି ଦେଖୁଛେ ପଛକୁ ପଛ ଲଘୁଚାପ ଆସୁଛି ଏବଂ ଲଘୁଚାପର ଗତିଟା ଧୀମା ଅଛି, ମାନେ ଅଧିକ ସମୟ ରହୁଛି, ଯାହାର ପ୍ରଭାବରେ ଅଧିକ ବର୍ଷା ହେଉଛି। ଏହାର ମୁଖ୍ୟ କାରଣ କ'ଣ?
ମୋଷ୍ଟଲି ଆଜି ବୋଲି ନାହିଁ, ଯେତେବେଳେ ବି ଲଘୁଚାପ ଫର୍ମେସନ୍ ହୁଏ କିମ୍ବା ଡିପ୍ରେସନ୍ ହୁଏ, ମିନିମମ୍ 2 ଦିନ ଏକ୍ସଟ୍ରିମଲି ହେଭି। ଆପଣ ଯଦି ଦେଖିବେ, ଆମେ 2 ଦିନ ଏକ୍ସଟ୍ରିମଲି ହେଭି ଦେଇଥାଉ, ଭେରି ହେଭି ଦେଇଥାଉ। ମିନିମମ୍ 2 ଦିନ ହାଇଏଷ୍ଟ ରେନଫଲ୍ ରହିଥାଏ, ତାପରେ ରେନଫଲ୍ର ଇଣ୍ଟେନ୍ସିଟିଟା କମିଥାଏ। ଏବେ ବି ଆମର ଯେଉଁ ଡିପ୍ରେସନ୍, ପ୍ରିଭିୟସ୍ ଡିପ୍ରେସନ୍ରେ ବି ଆମର 2 ଦିନ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇଥିଲା। ଏ ଡିପ୍ରେସନ୍ରେ ବି ଆମର 2 ଦିନ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିଛି। ତା ସହିତ ଅଲଗା ଜାଗାରେ ଭେରି ହେଭି, ହେଭି ବି ରହିଛି। ହେଭି ରେନଫଲ୍ ଆମର କଣ୍ଟିନ୍ୟୁ ରହିଛି ପ୍ରାୟ କିଛି ଦିନ ହେଲା, ଯାହାର କାରଣ ରହିଲା କି ଆମର ମନସୁନ୍ ଟ୍ରଫ୍ଟା ତଳେ ରହିଥିଲା। ମନସୁନ୍ ଟ୍ରଫ୍ କାରଣରେ ବି ହେଭି ରେନଫଲ୍ ହେଇଥାଏ ଓଡ଼ିଶା ରାଜ୍ୟରେ।